ଜଣା ନାହିଁ ମୋ ଭଏସଟା ଶୁଭୁଛି କି ଶୁଭୁନି, ବଟ୍ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ଟ୍ରାଭେଲ୍ କରିବାର ଅଛି ଆଉ ମୁଁ କେଉଁଠି ଟ୍ରାଭେଲ୍ କରୁଛି ସେଇଟା ମୁଁ କହିବିନି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆପେ ଆପେ ଜାଣିପାରିବେ। ଆଉ ଇଣ୍ଟ୍ରୋ ମୁଁ ଅଧିକା ଦେବିନି। ଓକେ, ଚାଲ ରେଡ଼ି ହେଇଯିବା। ଏଇ ଜାଗାଟା ହେଲା ରେମୁଣା, ମୁହମ୍ମଦାବାଦ, ଶ୍ରୀଜଙ୍ଗ। ଓକେ, ଏଇଟା ଗୋଟେ ସୀତାରାମ ମନ୍ଦିର। ଫାଇନାଲି ମନ୍ଦିର ପହଞ୍ଚିଗଲେ। ଏଇପଟେ ଗୋଟେ ସିଡ଼ି ଅଛି। ଏଟା ହେଲା ବଦ୍ରିନାରାୟଣ ମନ୍ଦିର। ବଦ୍ରିନାରାୟଣ ମନ୍ଦିରରୁ ବାହାରିଲେ ରାଇଟ୍ ସାଇଡ଼କୁ ଗଲେ କିଛି ଏମିତି କିଛି ତ ଗୋଟେ ବନା ହେଇଛି ପାହାଡ଼ ଟାଇପ୍ର। ଦେନ୍ ପାଇପ୍ ସେଟିଂ କରିକି ପାଣି ଦେଇ ଦିଆହେଇଛି, ଯେମିତିକି ଲାଗିବ ପାହାଡ଼ ଉପରୁ ପାଣି ଖସୁଛି, ସେଇ ଟାଇପ୍ର କିଛି ଭ୍ୟୁ ଦିଆହେଇଛି। ଦେନ୍ ପାହାଡ଼ ସରିଲା ପରେ ଏମିତି କିଛି ଭ୍ୟୁ ଅଛି। ଦେନ୍ ସେ ମନ୍ଦିର ଉପରୁ ଦେଖିଲେ ଭ୍ୟୁଟା କିଛି ଏମିତି ଦେଖାଯାଉଥିଲା। ଆଉ ଆମେ ସନ୍ଧ୍ୟା ଟାଇମ୍ରେ ଯାଇଥିଲେ ନା, ସନସେଟ୍ ବି ହେଉଥିଲା, ଭ୍ୟୁଟା ପୁରା ଅଲଗା ଟାଇପ୍ର ଦେଖାଯାଉଥିଲା। ମୁଁ ଭାବୁଥିଲି ମନ୍ଦିରଟା ଆମେ ପାଇବାନି, ବଟ୍ ଫାଇନାଲି ଆସିକି ଠିକ୍ ଲୋକେସନରେ ପହଞ୍ଚି ଯାଇଛି। ଦେନ୍ ମନ୍ଦିର ଓହ୍ଲେଇଲା ପରେ ତଳେ ଏମିତି କିଛି ଅଛି, ତ ଚାଲ ଯିବା ଦେଖିବା କ'ଣ କ'ଣ ଅଛି। ଭିତରକୁ ପହଞ୍ଚିଲା ପରେ ଏମିତି କିଛି ଭ୍ୟୁ ଥିଲା, ଯେଉଁଠାରେ କି ଭଗବାନଙ୍କର ସବୁ ଅବତାର ମାନେ ଅବସ୍ଥିତ ଥିଲେ। ଏଇଠି ଯେମିତିକି ନାରାୟଣଙ୍କ ପାଦରୁ ତଳ ଆଙ୍ଗୁଠିରୁ ଯେମିତି ଜଳ ଉତ୍ପତ୍ତି ହେଉଥିଲା, ସେଇ ତାର ଭ୍ୟୁଟା ଦେଖେଇଥିଲେ। ଆଉ ଏଇଠି କଚ୍ଛପ ଅବତାର ଥିଲେ, ଦେନ୍ ଥିଲେ ଶୁକ୍ର ଅବତାର। ମୁଁ ଏଇଠି ଭଏସ୍ ରେକର୍ଡ଼ କରିଛି, ବଟ୍ ଭଏସ୍ କିଛି ଶୁଭୁନି, ତ ସେଇଥିପାଇଁ ମୋତେ ପରେ ରେକର୍ଡ଼ିଂ କରିବା ପାଇଁ ପଡ଼ୁଛି। ଓକେ, ତ କିଛି ଏମିତିକା ସବୁ ଅବତାର ମାନେ ଥିଲେ। ଏଇଠି ସାଇଡ଼୍ରେ ଲେଖା ହେଇଛି କେଉଁଟା କେଉଁ ଅବତାର। ଯେମିତିକି ଏଇଟା ବଳରାମ ଅବତାର, ଏଇଟା କଳ୍କି ଅବତାର, ବୁଦ୍ଧ ଅବତାର। ଏପଟୁ ଆସିଲା ପରେ ଏଇଠି ତଳେ ବିଷ୍ଣୁଙ୍କ ଅବତାର ଗୋଟେ ଅଛି। ଚାଲ ଦେଖିବା। ତଳକୁ ଯିବା ପାଇଁ। ଚାଲ ଉପରେ ପୁଣି କ'ଣ କ'ଣ ଅଛି ଦେଖିଦେବା। ମନ୍ଦିରଟା ବହୁତ ହିଁ ଭଲ ହେଇଛି। ଏଇଠି ନରସିଂହଙ୍କର ରୂପ ଅଛି। ନରସିଂହ, ଶିବ ଠାକୁର ଅଛନ୍ତି। ଚାଲ ବାହାରକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ବାହାରକୁ ଆସିଲା ପରେ ଏଇଠି ଜଗନ୍ନାଥଙ୍କର ସବୁ ବେଶ ଗୁଡ଼ା ଅଛି, ଲେଖା ହେଇଛି, ପ୍ଲସ୍ ଅଛି ବେଶ ଗୁଡ଼ା। ଆପଣ ଯଦି ଏଇଠି ପାଣି ଭିତରକୁ ଯିବା ପାଇଁ ଚାହିଁବେ, ଦେନ୍ ବୋଟ୍ ବ୍ୟବସ୍ଥା ମଧ୍ୟ ଅଛି। ଦେନ୍ ସାଇଡ଼କୁ ଆସିଲା ପରେ ଏଇଠି ଗୋଟେ ଛୋଟ ମନ୍ଦିର ଅଛି, ତ ଚାଲ ଦେଖିବା ସେଠି କେଉଁ ଠାକୁର ଅଛନ୍ତି।
ମନ୍ଦିରରୁ ଦେଖିଲେ ଭିଉ କିଛି ଏମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଦେଖାଯାଉଛି, ମାନେ ଶାନ୍ତ ବାଲା ଭାଇବ୍ସ ଆସୁଛି।
ମଝିରେ ଗୋଟେ ପୋଖରୀ ଅଛି, ରାଉଣ୍ଡ ରାଉଣ୍ଡରେ ପୁରା ମନ୍ଦିର ଗୁଡ଼ା ସବୁ ଅଛି। ଏଇଠି ଆଉ ଗୋଟେ ମନ୍ଦିର ଅଛି, ରାମେଶ୍ୱର ମହାଦେବ ମନ୍ଦିର। ଏଠି ଦେଖନ୍ତୁ, ଏଠି ନନ୍ଦୀ ଅଛନ୍ତି। ଦେନ୍ ମନ୍ଦିରଟାକୁ ଏଣ୍ଟ୍ରି। ମାନେ ଏଇଟା ପୋଖରୀଟା ଅଛି, ମେନ୍ ମନ୍ଦିର ଯୋଉଟା ସେଇଟା ମନ୍ଦିର ମାନେ ପୋଖରୀ ମଝିରେ ମଝିରେ ଅଛି ଏଇଟା। ଆଉ ଯୋଉ ଅଛି ଏଇଟା ଗୋଟେ କର୍ଣ୍ଣର ମନ୍ଦିର, ଏଇଟା ଗୋଟେ କର୍ଣ୍ଣର ମନ୍ଦିର। ଦେନ୍ ଏପଟେ ଆଉ ଦିଟା, ଚାରି କର୍ଣ୍ଣରେ ଚାରିଟା ମନ୍ଦିର ଅଛି। ଏଠି ଗୋଟେ ଝୁଲଣା ଅଛି, ତ ଚାଲ ଟିକେ ଝୁଲିଦେବା।
ଦେନ୍ ଝୁଲଣା ପରେ ଏଇଠି ଗୋଟେ ଖସରା ଅଛି, ଯେଉଁଥିରେ କି ମୁଁ ଝୁଲି ପାରିବିନି, କାହିଁକିନା ମୁଁ ବଡ଼ ଛୁଆ ହେଇଗଲିନି। ଏଇଟା ଓନ୍ଲି ଫର୍ ଛୋଟ ଛୁଆ ପାଇଁ। ଓକେ, ମାନେ ମୁଁ ଝୁଲି ପାରିବି, ବଟ୍ ଝୁଲିବିନି। ଆଉ ଏଇଠି କିଛି ଏମିତି ଦୋଳି ସବୁ ଅଛି, ବଡ଼ ଦୋଳିଟେ ଅଛି। ଦେନ୍ ସାମ୍ନାକୁ ଗଲେ ଆଉ ଗୋଟେ ମନ୍ଦିର ଅଛି, ତ ଚାଲ ଯିବା ସେ ମନ୍ଦିର ପାଖକୁ।
ମାନେ ଏଇଟା ହେଲା ଦ୍ୱାରିକାନାଥ ମନ୍ଦିର। ଓକେ, ଏଠୁ ଏମିତିକା ପାଣି ପାଇଁ ଅଛି। ଦେନ୍ ତାର ଏଣ୍ଟ୍ରିଟା କିଛି ଏଇଭଳିଆ ଏଠି। ଦେନ୍ ଚାଲ ଭିତରକୁ ଯିବା। ସେ ମନ୍ଦିରରୁ ଆସିଲା ପରେ ସରସ୍ୱତୀ ମନ୍ଦିର ପଡ଼ିବ। ଓକେ, ଏଇଟା ତାଲା ପଡ଼ିଗଲାନି ଅଲରେଡ଼ି, ସନ୍ଧ୍ୟା ହେଇଗଲାନି। ଏଇଟା ମା ସରସ୍ୱତୀ। ଆଉ ଓନ୍ଲି ଦିଟା ମନ୍ଦିର ଅଛି, ଆଉ ଗୋଟେ ବଡ଼ ଶିବଲିଙ୍ଗ ଅଛି। ତ ଚାଲ ଦେଖିବା କୋଉଠି କ'ଣ ଅଛି। ଏଠି ଗୋଟେ ଗେଟ୍ ଥିଲା ସେ ମନ୍ଦିରକୁ ଯିବା ପାଇଁ, ବଟ୍ ଏଠି ତାଲା ପଡ଼ିଛି। ପୁଣି ରିଟର୍ନ କରିକି ଗୋଟେ ରାଉଣ୍ଡ ଘୁରି ସାରିଲା ପରେ ନେକ୍ସଟ ମନ୍ଦିରକୁ ଯିବା। ଚାଲ। ଏଠି ସାଇଡ଼ରେ ଗଲା ଟାଇମ୍ରେ ଏମିତି ସବୁ ତୁଳସୀ ଗଛ ବହୁତ ଗୁଡ଼ା ଅଛି। ପବିତ୍ର ଜାଗା, ପବିତ୍ର ସ୍ଥାନ ଲେଖା ହେଇଛି।
ଏଇଠି ରିଟର୍ନ କଲାବେଳେ ଗୋଟେ ମନ୍ଦିର ଅଛି, ଯେଉଁଠିକି ଆମେ ଯାଇନଥିଲେ। ଏଇଟା ହେଲା ବଦ୍ରିନାରାୟଣ ମନ୍ଦିର ଫ୍ରଣ୍ଟ ସାଇଡ଼୍ରେ। ତ ଚାଲ ଦେଖିଦେବା ଏଇ ମନ୍ଦିରରେ କ'ଣ କ'ଣ ଅଛି। ନେକ୍ସଟ ଏଣ୍ଟ୍ରି ଗେଟ୍କୁ ପହଞ୍ଚି ଯାଇଛି, ଆଉ ଏଇଟା ହେଲା ମେନ୍ ମନ୍ଦିର ଏଣ୍ଟ୍ରି ଗେଟ୍। ତ ଚାଲ ଦେଖିବା ଭିତରେ କେମିତି କ'ଣ ଭିଉ ଅଛି। ଦେନ୍ ରାଧା ମନ୍ଦିର ସାଇଡ଼କୁ ଆସିଲେ ଏମିତି କିଛି ଭିଉ ଅଛି।
ଏଇଟା ହେଲା ମେନ୍ ମନ୍ଦିର। ଏଇଠି ଗୋଟେ ମନ୍ଦିର, ଏଇଠି ଗୋଟେ ମନ୍ଦିର, ଏପଟେ ଗୋଟେ ମନ୍ଦିର। ଟୋଟାଲ ଚାରି କର୍ଣ୍ଣରେ ଚାରିଟା ମନ୍ଦିର ଅଛି। ଆଉ ଏଇଟା ହେଲା ମେନ୍ ମନ୍ଦିର। ଓକେ, ମାନେ ମୁଁ ଏଯାଏଁ ଡାଉଟରେ ଅଛି କି ମୋ ଭଏସ୍ ଶୁଭୁଛି କି ଶୁଭୁନି, କାହିଁକିନା ଏଠି ବହୁତ ଜୋରସେ ଲାଉଡ଼ରେ ଗୀତ ଚାଲିଛି, ଭଜନ। ହଁ, ଏଇପଟେ ସବୁ ଏମିତିକା ପାଣି ଅଛି, ଏଠି ଏମିତି ହାତ ବି ଧୋଇ ହବ। ପୁରା ମସ୍ତ। ଦେନ୍ ଏଇଟା ଉପରକୁ ଯିବା ପାଇଁ ରାସ୍ତା। ଓକେ, ଚାଲ ଯିବା। ଏଠି ଏମିତିଆ ଗଛ ସବୁ ରଖା ହେଇଛି। ଦେନ୍ ଉପରେ ଆଉ ଗୋଟେ ମନ୍ଦିର ଅଛି। ହନୁମାନ ଠାକୁର ଏଠି।
ଏ ମନ୍ଦିର ସାଇଡ଼କୁ ଗଲେ ଏମିତି କିଛି ଭିଉ ଅଛି, ଆଉ ତଳକୁ ଏମିତି କିଛି ଭିଉ ଅଛି ଯେ।
ଚାଲ ଯିବା, ମନ୍ଦିର ସାଇଡ଼ରେ କ'ଣ କ'ଣ ଅଛି ଦେଖିବା। ତ ଏଇଠି ଆମେ ମେନ୍ ମନ୍ଦିରରେ ଅଛେ, ଯେହେତୁ ପୁରା ଫୁଲ୍ ଭିଉଟା ଦେଖାଯାଉଛି। ଆଉ ପାଣି ଉପରେ ମନ୍ଦିରଟା ଅଛି, ସେଇଥିପାଇଁ ଭିଉଟା ତ କହିପାରିବିନି, ଏତେ ସୁନ୍ଦର ଦେଖାଯାଉଛି। ବାସ୍, କିଛି ଏମିତି ଥିଲା ଭିଉ। ଆଉ ଏଇଠି ଖାଇବା ବ୍ୟବସ୍ଥା ବି ଅଛି, ମାନେ ସନ୍ଧ୍ୟା ଟାଇମ୍ରେ ଯଦି ଆସୁଛ, ଦେନ୍ ଏଠି ଷ୍ଟଲ୍ ଫଲ୍ ସବୁ ବସୁଛି, ସବୁ ମିଠା ଉପରେ ସବୁ କିଛି ମିଳୁଛି। ଜଣା ନାହିଁ ମୋ ଭଏସଟା ଶୁଭୁଛି କି ଶୁଭୁନି, ବଟ୍ ପରେ ଯାଇକି ଶୁଣିଲେ ଜଣା ପଡ଼ିବ କି ଭଏସଟା ଶୁଭୁଛି କି ଶୁଭୁନି। ଓକେ।
ରିଟର୍ନ କଲା ପରେ ଏଇଠି ଶ୍ରୀକୃଷ୍ଣ କେମିତି କ'ଣ ଜନ୍ମଗ୍ରହଣ କରିଥିଲେ, ଦେନ୍ କ'ଣ କ'ଣ ସବୁ କରିଥିଲେ ଧରତୀ ପୃଷ୍ଠରେ, ସେସବୁ ଡିଟେଲ୍ସରେ ସବୁ ଏଇଠି ଅଛି, ଦେଖନ୍ତୁ।
ଦେନ୍ ଏଇଠି ଏମିତି ଗଛଟା ଅଛି, ଗଛ ତଳେ ଏଇଠି ବାଟ ମଙ୍ଗଳା ମନ୍ଦିର ନା ବାଟ ନାରାୟଣ ମନ୍ଦିର। ଚାଲ ଦେଖିବା। ଏ ମନ୍ଦିରଟା ବି ତାଲା ପଡ଼ିଗଲାନି। ଏସବୁ ହଂସମାନେ ଅଛନ୍ତି, ପାଣି ପିଉଛନ୍ତି।
ଆଉ ଏପଟେ ରାମ ଜନ୍ମଗ୍ରହଣ କଲା ପରେ କ'ଣ କ'ଣ ସବୁ କରିଥିଲେ, ସେସବୁ ଉପରେ ପୁରା ଡିଟେଲ୍ସରେ ଅଛି।
ତାରିଣୀ ମନ୍ଦିର ଅଛି, ତ ଏଠି ତାରିଣୀ ମା ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିଦେବା। ଏଇଟା ବି ତାଲା ପଡ଼ିଗଲାଣି ଅଲରେଡ଼ି। ମା ତାରିଣୀ।
ଦେନ୍ ହୋମ ହେବା ପାଇଁ ଏଇଠି ସବୁ ହୋମକୁଣ୍ଡ ଅଛି। ଦେନ୍ ମନ୍ଦିର ବାହାରିଲା ପରେ ମନ୍ଦିର ସାମ୍ନାରେ ଏମିତି ସବୁ ଖାଇବା ଦୋକାନ ବସିଛି। ଆପଣ ସନ୍ଧ୍ୟାବେଳେ ଯଦି ଭିଜିଟ୍ କରୁଛନ୍ତି, ଆପଣ ଖାଇପାରିବେ ଆରାମସେ। ଦେନ୍ ସେ ମନ୍ଦିରରୁ ବାହାରିଲା ପରେ ଆଉ ଗୋଟେ ସାଇଡ଼୍ରେ ମନ୍ଦିର ଅଛି, ସେ ମନ୍ଦିରକୁ ଯିବା, ଚାଲ ଦେଖିବା କ'ଣ ଅଛି। ତ ଫାଷ୍ଟ ଯିବା। ତ ଏଇଠି ଅଛନ୍ତି ଗଣେଶ ଠାକୁର, ସମସ୍ତେ ମୁଣ୍ଡିଆ ମାରିଦିଅ। ମନ୍ଦିରରୁ ବାହାରିଲା ପରେ କିଛି ଏମିତିକା ଭିଉ, ଉପରେ ପାଇପିଂ ସିଷ୍ଟମ୍ କରିକି ଉପରୁ ଦେଖନ୍ତୁ କେମିତିକା ପାଣିଟା ପଡ଼ୁଛି, ପୁରା ଶିବଲିଙ୍ଗ ଦେଇକି ପୁରା ଆସିକି ତଳେ ପଡ଼ୁଛି, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଦେନ୍ ଏପଟ ସାଇଡ଼୍ରେ ମଧ୍ୟ ବହୁତ ଗୁଡ଼ା ସେମିତି କିଛି ଶିବଲିଙ୍ଗର ଭିଉ ଅଛି। ତ ଚାଲ ମେନ୍ ମନ୍ଦିରକୁ ଯିବା, କ'ଣ ଅଛି। ଏଇଟା ଆକ୍ଚୁଆଲି ଜଗନ୍ନାଥ ଠାକୁରଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା। ଜଗନ୍ନାଥ ମନ୍ଦିରଙ୍କ ସାଇଡ଼୍ରେ ଆଉ ଗୋଟେ ଛୋଟ ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା ଏଇଟା କେଉଁ ମନ୍ଦିର। ତ ଏଇଠି ଶିବଲିଙ୍ଗ ଅଛି, ଯେହେତୁ ଏଇଟା ଶିବଙ୍କ ମନ୍ଦିର।
ମନ୍ଦିର ବାହାର ଭିଉ କିଛି ଏମିତିକା ଥିଲା, ହଲ୍ ଟାଇପ୍ର ଅଛି ପୁରା ଟୋଟାଲ। ଆଉ ଏଇଠି ସାଇଡ଼ରେ ମୂର୍ତ୍ତି କିଛି ବନା ହେଉଛି। ଜଗନ୍ନାଥଙ୍କ ମନ୍ଦିର ବାହାରିଲା ପରେ ଏଇଠି ସାଇଡ଼ରେ ସବୁ ମା ମାନଙ୍କ ମନ୍ଦିର ଅବସ୍ଥିତ ଅଛି।
ଦେନ୍ ସାଇଡ଼କୁ ଆସିଲା ପରେ ଏମିତି କିଛି ଭିଉ ପାଇବେ ଆପଣ। ମାନେ ଏଇଟା ହେଲା କେଉଁ ଷ୍ଟେଟ୍ରେ କେଉଁ କେଉଁ ଶିବଲିଙ୍ଗ କେଉଁ ନାଁରେ ଅଛନ୍ତି, ସେଇ ସବୁ କିଛି ଡିଟେଲ୍ସରେ ଅଛି ଏଇଠି। ତ ଚାଲନ୍ତୁ ଦେଖନ୍ତୁ। ଏଇଟା ହେଲା ବାଲେଶ୍ୱରର ସବୁଠାରୁ ବଡ଼ ଶିବ ମନ୍ଦିର କହିଲେ ଚଳେ, କାହିଁକିନା ଶିବଲିଙ୍ଗଟା ପାଖାପାଖି 50 ଫୁଟ ହେବ। ତ ଚାଲନ୍ତୁ ଦେଖିବା, ଭିତରେ ଆଉ ଗୋଟେ ଛୋଟ ମନ୍ଦିର ଅଛି, ଦେଖିଦେବା କ'ଣ ଅଛି ଭିତରେ। ଦିନବେଳେ ଆସିଲେ ଏମିତିକା ଭିଉ ମିଳିବ ନ ମିଳିବ କହିପାରିବିନି, କିନ୍ତୁ ରାତି ଭିଉଟା ବହୁତ ହି ମସ୍ତ ଅଛି। କାହିଁକିନା ଫାଷ୍ଟ କଥା ତ ଲାଇଟିଂ ସିଷ୍ଟମ୍ ବହୁତ ହିଁ ଭଲ। ସେଇଠୁ ଆସିଲା ପରେ ଶ୍ରୀକୃଷ୍ଣଙ୍କ ରାସଲୀଳା କିଛି ଏମିତି ଦେଖିବା ପାଇଁ ମିଳିବ। ରାତିରେ ଲାଇଟିଂ ସିଷ୍ଟମ୍ ପ୍ଲସ୍ ଏମିତିକା ଭିଉ, ସୁକୁନ।
ଏ ହେଲା ବାଲେଶ୍ୱରର ସବୁଠାରୁ ବଡ଼ ଶିବଲିଙ୍ଗ ମନ୍ଦିର। ଓକେ, ମସ୍ତ ଦେଖାଯାଉଛି ଭିଉଟା, ପୁରା ପାଣି ପଡୁଛି, ୱାଓ। ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe. Okay.